ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଆଳୁ ଭର୍ତ୍ତା ତିଆରି କେମିତି ହେଉଛି। ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଭେଟିଦେବି ଆଳୁ ଭର୍ତ୍ତା। ଆସନ୍ତୁ ଦେଖିବା ଆଳୁ ଭର୍ତ୍ତା ରେସିପି। ତରେ ଯେଉଁ ଆଳୁ ଗୁଡ଼ାକ ଦେଇଥିଲି, ତା ବର୍ତ୍ତମାନ ସିଝି ଯାଇଛି। ତାକୁ ବାହାର କରି ଆଣି ଗୋଟେ ପାତ୍ରରେ ରଖିନେଲି। ଆଳୁ ଭର୍ତ୍ତା ପ୍ରସ୍ତୁତି ପାଇଁ ମୁଁ ଆଳୁ ସିଝେଇ ନେଲି, ଏକା ସାଙ୍ଗରେ ଚାଉଳରେ ପଣି ଦେଇଥିଲି। କରିବା ପାଇଁ ଆମେ ଗ୍ୟାସ୍ ଅନ୍ କରିଦେଲୁ। ଏବେ ଆସନ୍ତୁ ଫ୍ରାଇଂ ପ୍ୟାନ୍ଟା ବସେଇ ନେବା। ଦେଖନ୍ତୁ, ଫ୍ରାଇଂ ପ୍ୟାନ୍ଟା ଆମେ ଭଲ ଭାବରେ ବସେଇ ନେଲୁ। ଆଳୁ ଭର୍ତ୍ତା କରିବା। ଗରମ ହେଇଛି। ବର୍ତ୍ତମାନ ଆମେ ତେଲ ନେଇ ନେବା। ମୁଁ ଏଇଟା ନେଉଛି ଧାରା କଚି ଘନି ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ ନେଲି। ଦେଖନ୍ତୁ, ବର୍ତ୍ତମାନ ମିନିମମ୍ 40 ml ତେଲ ମୁଁ ନେଇନେଲି ଆଳୁ ଭର୍ତ୍ତା ପାଇଁ। ସର୍ବପ୍ରଥମେ ଗୋଟେ ଶୁଖିଲା ଲଙ୍କା ଭାଙ୍ଗିକି ଆମେ ପକେଇଦେବା। ଦେଖନ୍ତୁ, ଶୁଖିଲା ଲଙ୍କାଟେ ପକେଇଦେଲେ। ଏବେ ତାକୁ ଖୁସୁଣିରେ ଟିକେ ତେଲ ମଝିକି ନେଇ ନେବା, ସେ ଟିକେ ଫ୍ରାଏ ହେଇଯିବ। ଦେଖନ୍ତୁ, ଛିଟିକିଲାଣି ମଞ୍ଜି ତାର, ଫ୍ରାଏ ହେଲା। ଏବେ ଆମେ ଟିକେ ଜିରା ପକେଇ ନେବା। ଆସନ୍ତୁ, 20ରୁ 25 ଗ୍ରାମ ଜିରା ଆମେ ନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ରଙ୍ଗର ଜିରା ଆମେ ନେଇ ନେଲେ। ଥିବା ପିଆଜକୁ ଆମେ ଛାଡ଼ିଦେବା। ଆସନ୍ତୁ, ବର୍ତ୍ତମାନ ପିଆଜ ଛାଡ଼ିଦେଲେ। ଥିବା ପିଆଜକୁ ଆମେ ନେଇନେଲେ। ଏବେ ଆସନ୍ତୁ, ଖୁସୁଣି ଦ୍ୱାରା ତାକୁ ଟିକେ ଫ୍ରାଏ କରିନେବା। ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସେ, ସେତେ ପର୍ଯ୍ୟନ୍ତ ପିଆଜକୁ ଆମେ ଫ୍ରାଏ କରିକି ନେଇ ଚାଲିବା। ଆଳୁ ଭର୍ତ୍ତା ପାଇଁ ପିଆଜ ଆମେ ଭାଜି ନେଲୁ। ଏବେ ଆଳୁକୁ ଆସନ୍ତୁ, ମେସି ଦ୍ୱାରା ଆମେ ଚାପି ନେଇଥିଲୁ। ଏବେ ତାକୁ ଆମେ କ'ଣ କରିବା ନା କଢ଼େଇ ଭିତରକୁ ଛାଡ଼ିଦେଲୁ। ଦେଖନ୍ତୁ, ନମକ, ଟାଟା ସଲ୍ଟ ସ୍ୱାଦ ଅନୁଯାୟୀ ନେଇଯିବା, ଗୋଟେ ଚାମଚ ନେଇ ନେବା। ଦେଖନ୍ତୁ, ଭାରତ ମସଲାର ଜିରା ଗୁଣ୍ଡ ମୁଁ ନେଇନେଲି ଗୋଟେ ଚାମଚ। ପାଉଡର ନେଇ ନେବା ଗୋଟେ ଚାମଚ। ଭାବରେ ଗୋଳେଇ ନେବା। ଆସନ୍ତୁ, ତା ବର୍ତ୍ତମାନ ହେଇଯାଇଛି, ଆମେ ଗ୍ୟାସ୍ ବନ୍ଦ କରିଦେଲେ। ଏବେ ଆସନ୍ତୁ, ଆକୁ ଅଧିକ ଗାର୍ନିଶ କରିବା ପାଇଁ ଟିକେ ଗ୍ରୀନ୍ ଗ୍ରୀନ୍ ଧଣିଆ ପତ୍ର ପକେଇ ନେବା। ଆସନ୍ତୁ, ଧଣିଆ ପତ୍ର ଆମେ ପକେଇ ନେଲେ। ଆଉ ତା ଏବେ ଲାଷ୍ଟକୁ ଆମେ କ'ଣ କରିବା ନା ସେ ଖୁସୁଣିରେ ତାକୁ ଟିକେ କୁଚେଇ ନେବା। ପ୍ଲେଟକୁ ବାହାର କରିନେବା। ଆଳୁ ଭର୍ତ୍ତା ବର୍ତ୍ତମାନ ରେଡି ହେଇଯାଇଛି। ଗୋଟେ ପ୍ଲେଟକୁ ଆମେ ବାହାର କରିନେବା। ବହୁତ ବଢ଼ିଆ ବାସୁଛି, ଟେଷ୍ଟ ମଧ୍ୟ ଭଲ ଦେଖାଯାଉଛି, ସ୍ୱାଦ ଭଲ ଆସିବ ଆଉ ତାର ଟେକ୍ସଚର ଭଲ ଅଛି, ଥିକନେସ୍ ବି ଠିକଠାକ ଅଛି। ଏବେ ଆସନ୍ତୁ, ପ୍ଲେଟକୁ ବାହାର କରିନେବା। ଗରମ ଗରମ ଆଳୁ ଭର୍ତ୍ତା ରେଡି ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। କାହା କାହା ମାନଙ୍କୁ ଆଳୁ ଭର୍ତ୍ତା ଭଲ ଲାଗେ, କମେଣ୍ଟରେ ଜଣେଇବେ।